ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଭରତରୀନାଥ। ମୁଁ ବମ୍ବେରେ ରହେ। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ମୁଁ 2014ରେ ରିଟାୟାର କଲି। ତାପରେ ବମ୍ବେରେ ରହୁଛି। ଆଉ ମୋର ପ୍ରତ୍ୟେକ ବର୍ଷ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏଠି ଆସେ। ଆଉ ଆସିଲେ ମୋତେ କୌଣସି ବିନା ବାଧାବିଘ୍ନରେ ମୋର ଦର୍ଶନ ହେଇଯାଆନ୍ତି।
ଯିବା ଏଥର ଆପଣ ଯେବେ ବି ଆସିଛନ୍ତି ଦର୍ଶନରୁ ବଞ୍ଚିତ ହେଇନାହାନ୍ତି, ମହାପ୍ରଭୁଙ୍କର ସେ ଆଶୀର୍ବାଦ। ଏ ଗୋଟିଏ ଦିନର ଘଟଣା ଅନୁଭୂତି କହିବା ପାଇଁ ଆପଣ ଅଟକି ଗଲେ, କହିବେ ବୋଲି ଇଚ୍ଛା କଲେ, ତେଣୁ ସେଇ କଥାଟିକି ଭକ୍ତଙ୍କୁ କହୁନାହାନ୍ତି ଅନୁଭୂତିର ଦିନ।
ଆଜ୍ଞା, ଆଜିକି 13-14 ବର୍ଷ ତଳେ ମୁଁ ସେତେବେଳେ ଜାମଶେଦପୁର ପୋଷ୍ଟିଂ ଥିଲି, ଜାମଶେଦପୁରରେ ଥିଲି, ଜାମଶେଦପୁର ଟାଟା ଝାଡ଼ଖଣ୍ଡରେ। ହଠାତ୍ କ'ଣ ହେଲା, ମୋ ମୁଣ୍ଡ ବୁଲିବାକୁ ଲାଗିଲା। ଆଉ ଯୁଆଡ଼େ ଅନେଇଲି ଚାରିଆଡ଼େ, ଆକାଶକୁ ଅନାଏ, ପାତାଳକୁ ଅନାଏ, ଜଣେ ମର୍ତ୍ତ୍ୟକୁ ଅନାଏ, ଘର ଦ୍ୱାର ସବୁ ବୁଲିବାକୁ ଲାଗିଲା। ଛାତ ଉପରେ ଅନେଇଲି, ଛାତ ବୁଲି ଶୋଇପାରିଲି ନାହିଁ। ଇଏ ଅବସ୍ଥା ମୋର ବହୁତ ଖରାପ ହେଇଗଲା। ମୋର ଭେଣେଇ ଅଛନ୍ତି ଡାଇରେକ୍ଟର ଅଫ୍ ହେଲ୍ଥ, ସିଏ ବି ଭୁବନେଶ୍ୱର ଥିଲେ। ସିଏ କହିଲେ ତୁମେ ପଳେଇ ଆସ ଏଠିକି, ମୁଁ ଭଲ ଡକ୍ଟରକୁ ଦେଖେଇବି। ମୁଁ କହିଲି ଏଠି ସବୁଠୁ ବଡ଼ ଡକ୍ଟର ଯିଏ ଅଛନ୍ତି ତାଙ୍କୁ ମୁଁ ଦେଖେଇ ସାରେ। ତାଙ୍କ ଦ୍ୱାରା ବି କିଛି ହେଲା ନାହିଁ। ସେଇଭଳିଆ ସପ୍ତାହ ମୋର୍ ଦାନ୍ ୱିକ୍ ଭୋଗିଲି। ତାପରେ ମୁଁ ବାଧ୍ୟ ହୋଇକିନି ସେ ନନାଙ୍କ ପାଖକୁ ଆସିଲି। ଆସିଲା ପରେ ସେ କହିଲେ ରୁହ, ମୁଁ ତୁମକୁ ଭଲ ଡକ୍ଟରଙ୍କ ପାଖକୁ ନେଇକି ଯିବି। ମୁଁ କହିଲି ମୁଁ ପ୍ରଥମେ ଆଗେ ବଡ଼ ଡକ୍ଟରଙ୍କୁ ଦେଖେଇକି ଆସେ। ନା କେଉଁଠି? ନା ପୁରୀ। ମୁଁ କହିଲି, ସେ କହିଲେ ପୁରୀରେ କିଏ ମୋଠୁ ବଡ଼ ଡକ୍ଟର ଅଛନ୍ତି? ସେ ଡାଇରେକ୍ଟର ଥିଲେ। ମୁଁ କହିଲି ପୁରୀ ମୋଠୁ ବଡ଼ ଡକ୍ଟର କିଏ ଅଛନ୍ତି ମୁଁ ଜାଣିନି। ମୁଁ କହିଲି ଆପଣ ନିଶ୍ଚିତ ରୁହନ୍ତୁ। ମୁଁ ମିସେସ୍କୁ ଧରିଲି, ଚାଲି ଆସିଲି। ଭିଡ଼, ପ୍ରବଳ ଭିଡ଼ ହୋଇଥାଏ। ମିସେସ୍ ମୋ ହାତକୁ ସବୁବେଳେ ଧରିକି ରଖିଥାଏ। ଆଉ ଯେଭଳି ମନ୍ଦିର ଭିତରେ ପ୍ରବେଶ କଲି, ମୁଁ ସେ ମୋ ଦେହ ରୋମ ଟାଙ୍କୁରି ଉଠୁଛି। ଗରୁଡ଼ ସ୍ତମ୍ଭ ପାଖରୁ ତିନି ପ୍ରବଳ ଭିଡ଼ରେ, ପ୍ରବଳ ଭିଡ଼ରେ ସେ ଧରି ଛାଡ଼ି ନଥାଏ। ମୁଁ ତିନୋଟି ଧକ୍କାରେ ଯାଇକି ରତ୍ନସିଂହାସନ ଉପରେ ପଡ଼ିଲି। ପ୍ରଥମ ଧକ୍କାରେ ତ ଗରୁଡ଼ ସ୍ତମ୍ଭରୁ ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିର ଫେର ଗୋଟେ ଧକ୍କା ହେଲା ଲୋକଙ୍କର। ମୁଁ ଯାଇକି ଇଏ ରତ୍ନସିଂହାସନ ଉପରେ ପଡ଼ିଲି, ପଡ଼ିକିନା ଉଠିଲି। ଉଠି ମିସେସ୍ ଧରିଥାଏ, ଧରି ତ ମୋତେ ପଛକୁ ଆଣୁଥାଏ, ନେଇ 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 ଆସିଲା। ତାପରେ ଗୋଟେ କୋଣରେ କିନି ମୁଁ ପ୍ରାର୍ଥନା କଲି ପୋଲିସ ଭାଇଙ୍କୁ, ମୋତେ ଟିକେ ସ୍ଥାନ ଦିଅ, ମୁଁ ଦଣ୍ଡବତ ଟିକେ ହେବି, ଦଣ୍ଡବତ ହେଇ ଦଣ୍ଡବତ ଟିକେ ହେବି। ସେ କହିଲେ, ଠେଲି ଦେଲେ, କହିଲେ ନା ନା, ଯା ଯା, ବାହାରେ ହେବ। ଆଉ ଜଣେ ତାଙ୍କ ଭିତରେ ଭଦ୍ର ପୋଲିସ ଜଣେ ଯେ, ସିଏ ମୋତେ କହିଲେ ଆଉ ଟିକେ ଏଇ ସାଇଡ଼୍ରେ କୋଣରେ ବସି ଦଣ୍ଡବତ ହେବ। ମିସେସ୍ ଧରିଥାଏ। ମୁଁ କହିଲି ଆରେ ତୁମେ ମୋତେ ଛାଡ଼ିଦିଅ, ଇଏ ସ୍ଥାନରେ ମୁଁ ଯଦି ମରିଯାଏ ବି ମୁଁ ସ୍ୱର୍ଗ ପ୍ରାପ୍ତି ହେବି, ମୋତେ ଏଠି ଧର, ଯାହା ହେବ ଯାହା ତାଙ୍କର ଇଚ୍ଛା ଯାହା କରିବେ। କିନ୍ତୁ ସେ ଛାଡ଼ୁନଥାଏ, ସେ ହାତ ତ ଧରିଥାଏ। ମୁଁ ସେଇଥିରେ ଲମ୍ବ ହେଇ ପଡ଼ିଗଲି। ଏଇକ୍ଷଣା ଠାକୁରଙ୍କୁ କ'ଣ ମୋର ଅନୁଭୂତି କ'ଣ କହି ଲମ୍ବ ହେଇ ମୁଁ ପଡ଼ିକି ଉପରକୁ ଅନାଏ, କିଛି ବୁଲୁନାହିଁ, ଚାରିଆଡ଼େ ପୁରା ନିସ୍ତବ୍ଧ, ଇଏ ସବୁ ଯଥାସ୍ଥିତି ସବୁ ରହିଛନ୍ତି। ମୁଁ କହିଲି ଆରେ କ'ଣ ଏମିତି ବୁଲୁଥିଲା ବୁଲୁନାହିଁ, ଠାକୁର ବି ବୁଲୁନାହାନ୍ତି, ମନ୍ଦିର ବୁଲୁନାହିଁ, କିଛି ବୁଲୁନାହିଁ, ଇଏ କ'ଣ ହେଲା କ'ଣ? ସେଠୁ ମୁଁ ମୋ ମିସେସ୍କୁ କହିଲି ତୁମେ ମୋତେ ଧରିକି ଟିକେ ନେଇ, ଆଉ ମୋତେ ଧରନା, ତମେ ଛାଡ଼ିଦିଅ, କିଛି ମୁଁ ତ ନା ସେ ଛାଡ଼ୁନଥାଏ। ମୁଁ କହିଲି କିଛି ତ ବୁଲୁନି, ଆଉ ମୋତେ ଧରିକି ଧରି ଧରୁଛ କାହିଁକି? ପଦାକୁ ଆସିଲି, ଠାକୁରଙ୍କୁ ଆଉ ଥରେ ମୁଣ୍ଡିଆ ମାରିଲି। ଆଜିକି 14 ବର୍ଷ ହେଇଗଲାଣି, ଆଉ ସେ ମୁଣ୍ଡ ବୁଲା ନାହିଁ ନା ସେ ଇଏ ନାହିଁ। ଠାକୁର ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନ, ସମସ୍ତଙ୍କୁ ଏଇଭଳି ମଙ୍ଗଳ ଆଶୀର୍ବାଦ କରିଥାନ୍ତୁ, ମଙ୍ଗଳ ପ୍ରଦାନ, ସମସ୍ତଙ୍କର ମଙ୍ଗଳ ହେଉ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହରି। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥ ଭାଇ ଭବ ତୁମେ, ସେଇଭଳି ମୋତେ ପଥ ପ୍ରଦର୍ଶନ କର।
ସୁନ୍ଦର ଭାବରେ ଆପଣ ଅନୁଭବକୁ ଏମିତି ଉପସ୍ଥାପନା କରିଛନ୍ତି, ବ୍ୟକ୍ତ କରିଛନ୍ତି ଯେ କି ବ୍ୟକ୍ତି ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେବ, ଆକର୍ଷିତ ହେବ, ଅନୁପ୍ରାଣିତ ହେବ, ସମର୍ପିତ ହେବ, ସବୁକିଛି ହେଇଯିବ। ମାନେ ପ୍ରଭୁ ଏମିତି କୃପା ଆପଣଙ୍କୁ କରିଛନ୍ତି, ଆଉ ଅନେକ ମନ ଭିତରେ ଭକ୍ତିଭାବ ସୃଷ୍ଟି କରିବା ପାଇଁ ମଧ୍ୟ ସେ ଶକ୍ତି ଆପଣଙ୍କୁ ଦେଇଛନ୍ତି, ନାଇଁ?
ସେ କଥା କହୁଛି, ପ୍ରତିବର୍ଷ ମୁଁ ଆସେ, ଓଡ଼ିଶା ମାଟି ମାରିଲେ ଜଗନ୍ନାଥଙ୍କୁ ଆସେ, କିନ୍ତୁ ଏଭଳି ସବୁ ଚ୍ୟାନେଲ ମୋତେ ମିଳିଯାଆନ୍ତି, ଆଉ ସେ ଧକ୍କା ଆଉ ଖାଇବାକୁ ପଡ଼ୁନି। ଆଜି ମଧ୍ୟ ଏ ସମୟ
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଧକ୍କା ବି ସହିବା ନାଇଁ? ହଉ, ଆପଣ ଯିଏ କଷ୍ଟ ସହିବାକୁ ପ୍ରସ୍ତୁତ ହୁଏ ତାର ଦୁଃଖ ନଥିବ।
ସତ କଥା କହିଛନ୍ତି, କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କରିଥିଲି ବୋଲି କୃଷ୍ଣ ମିଳିଲେ କ'ଣ ସେଇ ଏଇଭଳିଆ ଶେଷ ଇଏ ଅଛି, ଗୋଟେ ସାଂସ୍କ୍ରିଟ ଶ୍ଲୋକ ଅଛି, ତାର ଓଡ଼ିଆ ଅନୁବାଦ କରୁଛି, ଅନାୟାସ ମରଣ, ମନା କୌଣସି ଆଶା ନ ରଖି ମୋର ମରଣ ହଉ, ଆଉ ମୋର ଜୀବନଟା ନିରୋଗରେ ଯାଉ, କୌଣସି ପ୍ରକାର
ଆଶା ନଥାଇ ମୃତ୍ୟୁ ହିଁ ମୁକ୍ତି ମୁଖ୍ୟ। ଆଶା ଥିଲେ ମାନେ ପୁନର୍ଜନ୍ମ ହେବ।
ସେଇ ଆଶାକୁ ପୁଣି ପୂରଣ କରିବା ପାଇଁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିଥାଏ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭୀଷ୍ମ ଆଉ ଜଟାୟୁ ଭଳି ମୋର ମୃତ୍ୟୁ ହଉ, ତାଙ୍କ ତୁମେ ମୋ ସାମ୍ନାରେ ସମ୍ମୁଖରେ ରୁହ। ଆଉ ଜଗନ୍ନାଥ ଟିଭି ବମ୍ବେରେ ନାହିଁ, ମୁଁ ଏବାର ଚେଷ୍ଟା କରିବି ଯାଇକି କ'ଣ କେମିତି ଦେଖିବା ପାଇଁ।
ମୋବାଇଲ ଅଛି ଆପଣଙ୍କ ପାଖରେ? ମୋବାଇଲରେ ଦେଖୁନାହାନ୍ତି?
ହଁ, ମୋବାଇଲ ଦେଖିବି ଏଥର। ହଁ, ଦେଖିବି।
ନାହିଁ କହୁଛନ୍ତି କ'ଣ? ମୋବାଇଲ ଆଜି କାହାର ପିଲା ପାଖରେ ଅଛି, ମୋବାଇଲରେ ଦେଖିବେ। ଆଗ ଅଭ୍ୟାସ କରନ୍ତୁ। ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କ ପାଖରେ ରହୁ।